ପଇସା ଖାଇ ଦେଇଛନ୍ତି ବୋଲି।
ଏଇ ଲୋକମାନେ ଠକିକି, ଏଇ ତିନି ଲୋକମାନେ ଏଇଟା ଠକିକି ପଇସା ତାଙ୍କଠୁ ନେଇଯାଇଛନ୍ତି। ତାପରେ
ଯାହା ବୁଝ କୁହ,
କହିତେ ରୁହ ରୁହ ରୁହ, ତାଙ୍କର ଜଣେ ଲୋକ ଏବେ କହୁଥିଲେ ସବୁ କରି ବୁଝିପାରିବେ, କିନ୍ତୁ ତାଙ୍କୁ ଶୁଭାଯାଏନି କି ଦେଖାଯାଏ।
ଦେଖାଯାଏନି।
ଏ ସରି, ଶୁଭାଯିବନି କି କହିପାରିବ।
ଯାହା କହୁଛି ତାଙ୍କୁ ଶୁଭିବନି?
ହଁ, ଶୁଭିବ। ନା ନା, ସମସ୍ତଙ୍କୁ ଶୁଭିବନି।
ଆଉ
ୟାକୁ ସବୁ ଶୁଭିବ, ଇଏ କହିବି ପାରିବେ। ଯଦି ନବାର ଅଛି ବାଇକ୍ ସବୁ ଇଏ ଦେଇଦେବେ।
ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ ଆଜି ଏକ ଧାରଣା ଦେଖିବାକୁ ମିଳିଛି ଏବଂ କେଉଁଠି ନା କେଉଁଠି ସେଇମାନେ ଧାରଣା ଦେଇଛନ୍ତି ଯେଉଁମାନେ କିଛି କହିପାରନ୍ତିନି ଏବଂ କେଉଁଠି ନା କେଉଁଠି କିଛି ଶୁଣିପାରନ୍ତିନି। ଏଭଳି ଦିବ୍ୟାଙ୍ଗ ଆମେ କହିପାରିବା, ସେଇମାନେ ଧାରଣା ଦେଇଛନ୍ତି ଏବଂ ହାତର ଯେଉଁ ସାଇନ୍ ଲାଙ୍ଗୁଏଜ ଅଛି, ଅର୍ଥାତ୍ ଯେଉଁ ଠରାଠରି ହିସାବରେ ସେମାନେ ଧାରଣା ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଯାହା ଦାବି ରହୁଛି, ତାଙ୍କର କିଛି ଅର୍ଥକୁ ଦୀର୍ଘ ବର୍ଷ ଧରି ହଡ଼ପ କରାଯାଇଛି ଏବଂ ସେଇ ଅର୍ଥ ହଡ଼ପକାରୀମାନଙ୍କୁ ଗିରଫ କରିବା ଏବଂ ସେମାନଙ୍କ ଅର୍ଥ ଫେରାଇବା ପାଇଁ ଏମାନେ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଇଏ କଥା ହେଉଛି, ଇଏ ସାଧାରଣ ଆମ ଭଳିଆ ଜନତା ନୁହନ୍ତି, କିନ୍ତୁ କେଉଁଠି ନା କେଉଁଠି ଭଗବାନଙ୍କର ଇଏ ମଧ୍ୟ ବରଦାନ ଆମେ କହିପାରିବା। ମଣିଷ ଇଏ ଜଣେ ଜଣେ ବି ମଣିଷ, କିନ୍ତୁ ଆମ ଭଳିଆ ସମସ୍ତ କଥା ଶୁଣିପାରିବା, ବୁଝିପାରିବା ଭଳି ବ୍ୟକ୍ତିତ୍ୱ ନୁହନ୍ତି ବୋଲି ହୁଏତ ଏଭଳି ଅମାନୁଷିକ ବ୍ୟକ୍ତିମାନେ ଆଙ୍କର ସରଳତାର ସୁଯୋଗ ନେଇଛନ୍ତି ଆଉ ଏମାନଙ୍କୁ ଆଜି ରାଜରାସ୍ତାକୁ ଆଣି ଛିଡ଼ା କରିଛନ୍ତି। ଦର୍ଶକ ବନ୍ଧୁ, କ'ଣ ଘଟଣା ହେଇଛି, ଇଏ ତାଙ୍କର ଜଣେ ଯିଏ ସହଯୋଗୀ ତାଙ୍କ ଭାଷାକୁ ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇବେ। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଭଳି ସେମାନେ ଆମ ଭଳିଆ ସାଧାରଣ ନୁହନ୍ତି, ସେମାନେ କିଛି ବୁଝିପାରନ୍ତିନି, କିଛି କହିପାରନ୍ତିନି, ଯାହା ତାଙ୍କ ଠରାଠରି ଯେଉଁ ସାଇ ଲାଙ୍ଗୁଏଜ ହିସାବରେ କରନ୍ତି। କିନ୍ତୁ ଏଭଳି ନିରୀହ ବ୍ୟକ୍ତିତ୍ୱଙ୍କୁ ଯେଉଁମାନେ ଠକିଛନ୍ତି ବୋଲି ଏମାନେ ଧାରଣା, ଆପଣ ଯାହା କହୁଛନ୍ତି, ତେଣୁ କିଏ ସେ ଏଭଳି ନୃଶଂସ ଯେ ଏମାନଙ୍କ ଅର୍ଥ, ଇଏମାନେ ପରିଶ୍ରମ ଯାହା କରନ୍ତି, ଆଙ୍କ ଅର୍ଥକୁ ହଡ଼ପ କରିଛନ୍ତି ଏବଂ ସେମାନେ ଆଜି ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ମା ଭଉଣୀ ଏସବୁ ଭାଇ ସମସ୍ତେ ଆସି ପହଞ୍ଚିଛନ୍ତି।
ଆଜ୍ଞା, ଆଜ୍ଞା, ଏମାନେ ହେଲେ କହିପାରନ୍ତିନି କି ଶୁଣିପାରନ୍ତିନି ଆଜ୍ଞା, ବୁଝିଲେ।
ଛାଡ଼ିଦିଅନ୍ତୁ, ମୁଁ ଧରୁଛି।
ତାପରେ ରହିଲା, ଏମାନେ ଆଜି ଏଇଠିକୁ ଆସିବା କାରଣ ହେଲା ଏଇକି ଆମର ଯେଉଁ ତାଙ୍କର ଆସୋସିଏସନ୍ ଅଛି, ସେଇ ଆସୋସିଏସନ୍ ମେମ୍ବରମାନେ ତାଙ୍କର ଯେଉଁମାନେ ହେଡ଼୍ ସେ ଲିଡ଼୍ କରନ୍ତି, ସେଇମାନେ ହିଁ ଏମାନଙ୍କୁ ଠକିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଠକିକି ଚାଲିଛନ୍ତି। ତାପରେ ରହିଲା ସାର୍, ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ବି ଫଣ୍ଡିଂ ଆସୁଛି ତାଙ୍କ ଆସୋସିଏସନ୍କୁ, ସେମାନେ ଡେଭଲପ୍ ପାଇଁ ଯେଉଁ ଫଣ୍ଡିଂ ଆସୁଛି, ସେମାନେ କିଛି କାମ କରୁନାହାନ୍ତି, ଡେଭଲପମେଣ୍ଟ କିଛି କରୁନାହାନ୍ତି। ତାଙ୍କ ଭିତରେ ମିଲାବଣ୍ଟା ହେଇକି ପଇସା ନେଇଯାଉଛନ୍ତି ସାର୍। ଡେଭଲପମେଣ୍ଟ କିଛି ହେଉନାହିଁ। ତାଙ୍କର ପୋଷ୍ଟିଂ ସାର୍, ସେମାନଙ୍କୁ ପୋଷ୍ଟିଂ ବି ମିଳୁନାହିଁ କିଛି। ପଢ଼ାପଢ଼ି ସବୁ କରୁଛନ୍ତି ସାର୍, କିନ୍ତୁ ପୋଷ୍ଟିଂ କହିଲା ବେଳକୁ ସେମାନେ କିଛି କରିପାରୁନାହାନ୍ତି। ତାପରେ ରହିଲା, ଏମାନଙ୍କୁ ଯେଉଁ ପଇସା ଠକିକି ନେଇଛନ୍ତି ସାର୍, ସେଇଟା 2018ରୁ ହେଲାଣି ସାର୍। ଆଉ ସେଇଥିପାଇଁ କେସ୍ ବି ହେଇଛି, କେସ୍ ବି କରାହେଇଛି ସାର୍ ଥାନାମାନଙ୍କୁ ଯାଇକି ଆଜ୍ଞା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମାନସ ନାୟକ, ମୁଁ ଆସିଛି ସୁନ୍ଦରଗଡ଼ରୁ ଆଜ୍ଞା। ଏଇଟା ସବୁ ଯେଉଁ ପିଲାମାନେ ଅଛନ୍ତି, ଏତେ ସବୁ ପିଲାମାନେ ଦେଖୁଛନ୍ତି, ଏଇସବୁ କହିପାରନ୍ତି କି ଶୁଣିପାରନ୍ତି ନାହିଁ। ଏଇମାନଙ୍କର ଦାବି ହେଲା, ଏଇଥିପାଇଁ ଏମାନେ ଧାରଣା ଦେଇଛନ୍ତି କି ତାଙ୍କର ଗୋଟେ ଆସୋସିଏସନ୍ ଅଛି, ତାଙ୍କର ଗୋଟେ ଆସୋସିଏସନ୍ ଅଛି ଆମର ଭୁବନେଶ୍ୱରରେ। ସେଇଟାରେ ଆମର ତାଙ୍କ କର୍ମକର୍ତ୍ତା ଅଛନ୍ତି, ବହୁତ କର୍ମକର୍ତ୍ତା ଅଛନ୍ତି। 5 ଜଣ 6 ଜଣ ଯେଉଁଟା ଅଛନ୍ତି, ସେମାନେ ଦୀର୍ଘ 40 ବର୍ଷରୁ ତାଙ୍କର ସେଇ ଗାଦିରେ ବସିଛନ୍ତି। ସେମାନେ ଛାଡ଼ୁନାହାନ୍ତି, ସେମାନେ କିଛି ଛାଡ଼ୁନାହାନ୍ତି ତାଙ୍କ ସିଟ୍। କ'ଣ ପାଇଁ ଛାଡ଼ୁନାହାନ୍ତି? ତାଙ୍କୁ ଗଭର୍ଣ୍ଣମେଣ୍ଟର ବି ଯେଉଁ ପଇସା ଫଣ୍ଡିଂ ଆସୁଛି ତାଙ୍କର ଡେଭଲପମେଣ୍ଟ ପାଇଁ, ଯେଉଁ ତାଙ୍କର ପ୍ଲେସମେଣ୍ଟ, ଡେଭଲପମେଣ୍ଟ ସବୁ ପାଇଁ, କିନ୍ତୁ ସେମାନେ ସେଇ ପଇସା ଇନଭେଷ୍ଟ ନାଇଁ କରିକି ସେମାନେ ତାଙ୍କ ନିଜ ପାଖରେ ରଖିକି ତାଙ୍କ କାମ କରୁଛନ୍ତି ସେମାନେ। ଏମାନେ ବହୁତ ଥର କମ୍ପ୍ଲେନ୍ ଦେଲେଣି ସେଇ ଜିନିଷଟା ଦେଇକି। ତାପରେ ସେମାନେ ଟୋଟାଲି ଛାଡ଼ୁନାହାନ୍ତି, ସେମାନେ ଶୁଣୁନାହାନ୍ତି। ଯେତେ ଥର ନିର୍ବାଚନ ହେଲେ ତାଙ୍କୁ ଆସୋସିଏସନରେ ଯେତେ ଥର ବି ନିର୍ବାଚନ ହେଲେ, ସେମାନେ କ'ଣ କ'ଣ କରିକି ସେମାନେ ସେଇଠି ହିଁ ବସି ରହିଛନ୍ତି। ତାପରେ ଏମାନଙ୍କର 2 ନମ୍ବର ପଏଣ୍ଟ ହେଲା ସାର୍ କି ଏଇମାନେ ଠକାମିର ଶିକାର ହେଉଛନ୍ତି। ଠକାମି କ'ଣ? ଏଇମାନେ ତାଙ୍କର ଗୋଟେ ଚିଟ୍ଫଣ୍ଡ ଆଣିଲେ। ସେମାନେ ତାଙ୍କର ଆସୋସିଏସନର ଯେତେ ମେମ୍ବର ଅଛନ୍ତି, ସେମାନେ ଚିଟ୍ଫଣ୍ଡ ଗୋଟେ ଆଣିଲେ। ସେମାନେ କହିଲେ କି ଟୋଟାଲ୍ 21 ଡେଜ୍ରେ ପଇସା ଡବଲ୍ ହେଲେ। ଏଇମାନେ ତ ସାର୍ କହିପାରନ୍ତିନି, ଶୁଣିପାରନ୍ତି ନାହିଁ। ଏମାନଙ୍କ ପଇସା କେଉଁଠୁ ଆସିଲା? ଘରୁ ମାଗି ଯାଚିକି।
କହିପାରିବେନି କି କିନ୍ତୁ ଯାହା
ଶୁଣିପାରିବେନି। ତାଙ୍କର ଯେଉଁ ଲାଙ୍ଗୁଏଜ, ସାଇନ୍ ଲାଙ୍ଗୁଏଜ ଅଛି, ସେମାନେ ତାଙ୍କ ତାଙ୍କ ହିସାବରେ ତାଙ୍କର କଥା ହୁଅନ୍ତି ସାର୍। ତାଙ୍କୁ ଯଦି ଆମର ଲୋକମାନଙ୍କ ସାଙ୍ଗରେ କଥା ହେବା ପାଇଁ ତାଙ୍କୁ ଗାଇଡ଼ର ଦରକାର।
ସେମାନେ ଆମକୁ କହିବେ, ମୁଁ ହଁ, ବର୍ତ୍ତମାନ ଯେମିତି ମୁଁ କହୁଛି ସେମିତି କି ଗାଇଡ଼ର ଦରକାର, ସେମାନେ ସେମାନଙ୍କୁ ତାଙ୍କର ସେମାନେ ଯେଉଁ ଯେକୌଣସି ତାଙ୍କର ପ୍ରୋବ୍ଲେମ୍ ଅଛି ସେଇଟା ମୋତେ କହିଲେ ମୁଁ କହିପାରିବି।
ଯେମିତି ଆପଣ
କିନ୍ତୁ ସେଇ ମୁଁ ଯେଉଁଟା ଜାଣିଛି ସାର୍, ମୋତେ ଯେଇଟା କହିଛନ୍ତି କି ଦୀର୍ଘ 8 ବର୍ଷ, 8 ନାହିଁ, 6-7 ବର୍ଷ ହେଲାଣି, 2018ର କଥା ଆଜ୍ଞା। ସେମାନେ ଗୋଟେ ଚିଟଫଣ୍ଡ କମ୍ପାନୀ ଆଣିକି ସେମାନେ ପିଲାମାନଙ୍କରୁ, ପ୍ରତ୍ୟେକ ପିଲାମାନଙ୍କଠୁ ପଇସା ନେଇଯାନ୍ତି ଲକ୍ଷ ଲକ୍ଷ ଟଙ୍କା। ପଇସା କେମିତି ନେଲେ? ଆପଣଙ୍କ ପାଖରେ ଜଣଙ୍କ ପାଖରେ ପଇସା ନାହିଁ, ସେ ଭାଇ କେଉଁଠୁ ସେ ମାଗି ଆଣିକି ଦେବ ଆପଣଙ୍କୁ। ସେଇଟା କ'ଣ ହେବ? 21 ଦିନରେ, 21 ଦିନରେ ସେଇଟା ଡବଲ୍ ହେବ। ସେମାନେ ସେଇ ବିଶ୍ୱାସରେ ତାଙ୍କର ୟୁନିୟନ୍ ଆସୋସିଏସନ୍ର ମେମ୍ବର ଜାଣିଛନ୍ତି ସେମାନଙ୍କୁ, ସେମାନେ ଠକିବେନି ବୋଲିକି ଭାବିକି ଏମାନେ ପଇସା ଦେଇଛନ୍ତି। ଯାହା ପାଖରେ ପଇସା ନାହିଁ ସାର୍, ସେମାନେ ଗୋଲ୍ଡ ଲୋନ୍ କରିଦେଇଛନ୍ତି, ଯାଇକି ସେମାନଙ୍କର ଗୋଲ୍ଡ ନେଇକି ଜମା ଦେଇକି ସେଇଠୁ ପଇସା ଆଣିକି ସେମାନେ ନେଇକି ଯାଇଛନ୍ତି। ଯାହା ପାଖରେ ଗୋଲ୍ଡ ନାହିଁ, କାଗଜପତ୍ର ଠିକ୍ ନାହିଁ, ସେମାନଙ୍କୁ ଯାଇକି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ପର୍ସନାଲ୍ ଲୋନ୍। ଆଉ ସେଇ ପଇସା ସବୁ ନେଇକି ସେମାନେ ହଡ଼ପ କରିଛନ୍ତି।
କୋଉମାନେ, ଯୋଉମାନେ ଦାୟିତ୍ୱରେ ଅଛନ୍ତି?
ଯେଉଁ ଆସୋସିଏସନ୍ର ହେଡ଼୍ ମାନେ ଯେଉଁ 5 ଜଣ ତାଙ୍କର ସାର୍ ନାଁ ତ ଏଇଟା ସାର୍ ଆମର
ହଁ, କିଏ କିଏ, ତାଙ୍କ ନାଁ କ'ଣ କ'ଣ? ସେଇଟା ତ କ୍ୟାମେରା ଯିବନି ଆପଣ। ହଁ, ଆଚ୍ଛା, ଇଏ ବ୍ୟକ୍ତି ଜଣକ କ୍ୟାମେରା,
ଏଇ ଗୋଟେ, ଏଇ ବ୍ୟକ୍ତି ଗୋଟେ, ଏଇ ଗୋଟେ ହେଲେ
ଇଏ କେତେ ଖଣ୍ଡେ ପଇସା ନେଇଯାଇଛନ୍ତି ୟାଙ୍କର?
ସାର୍ କୋଟିଏ ଟଙ୍କା, କୋଟି କୋଟି ଟଙ୍କା ସାର୍ ଦେଖାଉଛି ସାର୍।
କ'ଣ ତାଙ୍କ ନାଁ କ'ଣ? ହଁ, ଏମାନେ ବି ନେଇଛନ୍ତି।
ଏଇ ସାର୍, ଏଇ 1 2 3 4 5 6 ଯେଉଁ 6 ଜଣ ଦେଖିପାରୁଛନ୍ତି, ଏଇମାନେ ତାଙ୍କର ମେମ୍ବର, ତାଙ୍କର ୟୁନିୟନର ସେମାନେ।
ହଁ, ବିଜୟ ପରିଡ଼ା, ହଁ, ଆଉ ଅସିତ ମିଶ୍ର, ହଁ, ନିରଞ୍ଜନ ଯୋଶୀ, ହଁ,
ବିଜୟ ପରିଡ଼ା ଗୋଟେ, ଅସିତ ମିଶ୍ର ଗୋଟେ, ନିରଞ୍ଜନ ଯୋଶୀ ଗୋଟେ, ତାପରେ ଶିବାନାରାୟଣ ବୋଧିରା ଗୋଟେ, ଜୋସେଫ ନାରାୟଣ ବୋଧିରା ଗୋଟେ, ଆଉ ଜିତେନ୍ଦ୍ର ମହାନନ୍ଦ ଗୋଟେ।
ନାରାୟଣ ବୋଧିରା।
ସାର୍ ଏଇମାନେ ତାଙ୍କର ଲିଡର। ସେମାନେ ଏଇ ଯେତିକି ୟୁନିୟନର ଅଛି ସେମାନେ ଲିଡର। ଏଇମାନେ କ'ଣ କରୁଛନ୍ତି? ଏମାନଙ୍କୁ ଚିଟଫଣ୍ଡ କମ୍ପାନୀ ଆଣିକି ଏମାନଙ୍କୁ ଠକି ଦେଇଛନ୍ତି, ପଇସା ତାଙ୍କର ଲୁଟ୍ କରିକି ନେଇଛନ୍ତି। ସେମାନେ କହିଛନ୍ତି 21 ଦିନରେ ପଇସା ଡବଲ କରିକି ଦେବୁ ଆମେ, ଯେମିତି ହେଲେ ବି ଦେବୁ। ହେଲେ ଏଇମାନେ ସବୁ ପଇସା ଲୋନ୍ ଫୋନ୍ ଇଏ ସେ ସୁନା ଫୁନା ଗହଣା ଦେଇକି ସାର୍, ସେଇ ପଇସା ଜମି ବାଡ଼ି ଗହଣା ଦେଇକି ଆଣିକି ପଇସା ଦେଇଛନ୍ତି। ତ ଏଇମାନେ କି 21 ଦିନ ହେଲା, ତାପରେ ଏଇ ବର୍ଷ ଗୋଟେ ବର୍ଷ ବିତିଗଲା, ତାପରେ ବର୍ଷ ବର୍ଷ ପରେ ଏଇ 2026 ଆସିଲା ସାର୍, ଆଜି ପର୍ଯ୍ୟନ୍ତ ଟଙ୍କା ଗୋଟେ ବି ଦେଇନାହାନ୍ତି।
କେବେଠାରୁ ହେଲାଣି?
2018ରୁ ସାର୍, 2018ରୁ ହେଇଛି, ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଦେଇନାହାନ୍ତି।
ଆଚ୍ଛା,
ତ ଏଇମାନେ ଚାହୁଁଛନ୍ତି, ଆଜିର ଧାରଣା ଦେବାର ମେନ୍ ମୁଖ୍ୟ କାରଣ ସାର୍, ଏଇମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି ଏଠି ବସିଛନ୍ତି ତାଙ୍କର ୟୁନିୟନରେ, ଏଇମାନଙ୍କୁ ତଡ଼ାଯାଉ ଆଉ ନୂଆ ତାଙ୍କର ରି ଭୋଟ କରାଯାଉ କି ସେମାନେ ନୂଆ ନିର୍ବାଚକ ସେମାନେ ଚାହିଁବେ ଆଉ ସେମାନେ ଯୋଡ଼ିବେ, ଆଉ ସେଇ ହିସାବରେ ନୂଆ ଯିଏ ଆସିବ ସେ ତାଙ୍କର ସେଇଟା ଆଶା କରିବେ କି ସେମାନେ ଭଲ କି ହେବ ସବୁ ଜିନିଷଟା, ଏମାନେ ରହିପାରିବେ ନାହିଁ।
ପଇସା ଖାଇ ଦେଇଛନ୍ତି ବୋଲି
ଏଇ ଲୋକମାନେ ଠକିକି, ଏଇ ତିନି ଲୋକମାନେ ଏଇଟା ଠକିକି ପଇସା ତାଙ୍କଠୁ ନେଇଯାଇଛନ୍ତି। ତାପରେ
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ତାଙ୍କର ଯିଏ ଗାଇଡ଼ କହୁଛନ୍ତି, ଭାଇ ଜଣେ କହିପାରୁନାହାନ୍ତି, କିନ୍ତୁ କେଡ଼େ ସୁନ୍ଦର ଆମକୁ ଦେଖେଇବା ପାଇଁ ଚାହିଁବି। ହାତ ଗୋଡ଼ ସବୁ ଭଗବାନ ଦେଇଛନ୍ତି, କିନ୍ତୁ ଶୁଣିପାରନ୍ତିନି, କହିପାରନ୍ତିନି। ଏଭଳି ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ଅର୍ଥ ଯିଏ ହଡ଼ପ କରିଛି, ସିଏ କେଉଁଠି ନା କେଉଁଠି ମାନବ ବା ମଣିଷ ହିସାବରେ ନଥିବେ। କାହିଁକି ନା ଏମାନଙ୍କ ପାଇଁ ଆସୁଛି ଅର୍ଥ, ସରକାର ଦେଉଛନ୍ତି। ଦେଖନ୍ତୁ, ଏ ମା ଜଣେ ବୟସ୍କା ମା, କହିପାରୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଆଖି ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ତାଙ୍କର ଅର୍ଥକୁ ଯିଏ ଲୁଟ୍ କରିବ ସେଭଳି ତାକୁ ଆମେ ମଣିଷରେ ଗଣିପାରିବା ନାହିଁ, ଅମଣିଷ କହିପାରିବା। ଦେଖନ୍ତୁ, ଏଇ ଆପଣ ଭିଜୁଆଲରେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଭାଇ ଭଉଣୀମାନେ ଅଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆପଣ ଦେଖନ୍ତୁ ସେ ତାଙ୍କ ତାଙ୍କ ଭାଷା ଭିତରେ କଥାବାର୍ତ୍ତା କରୁଛନ୍ତି, ଆମେ କିଛି ବୁଝିପାରୁନାହିଁ। ଇଏ କେଉଁଠି ନା କେଉଁଠି ସରକାର ନିହାତି ଭାବରେ ତାଙ୍କର ସୁରକ୍ଷା ଦେବା କଥା, ଯେହେତୁ ଇଏ ଆମ ଭଳିଆ ମଣିଷ ସତ, କିନ୍ତୁ ଭଗବାନ କେଉଁଠି ନା କେଉଁଠି ତାଙ୍କୁ କିଛି ମାତ୍ରାରେ ଅଭାବ କରିଛନ୍ତି। ସେମାନେ କିଛି ବୁଝିପାରନ୍ତିନି, ଶୁଣିପାରନ୍ତିନି ଏବଂ କେଉଁଠି ନା କେଉଁଠି କହି ମଧ୍ୟ ପାରନ୍ତିନି। ତାଙ୍କର ସ୍ୱତନ୍ତ୍ର ଭାଷା ସାଇ ଭାଷା ଯାହା କୁହାଯାଏ, ସେ ସାଇ ଭାଷା ଅଛି। ସେ ଭାଷା ଭିତରେ ଇଏ ବ୍ୟକ୍ତିକୁ ଆପଣ ମୁଁ ଦେଖାଇବା ପାଇଁ ଚାହିଁବି, ସେ ଗୋଟେ ପୋଷ୍ଟର ମାରିଛନ୍ତି। ଇଏ କଥା ତଦନ୍ତ ହେବା ଦରକାର ଏବଂ ଏ ଯେଉଁମାନେ ଦୋଷୀ ଅଛନ୍ତି ଏମାନଙ୍କୁ କଠୋର ଦଣ୍ଡ ମିଳିବା ଦରକାର। ଇଏ ସାଧାରଣ ଜନତା ହିସାବରେ ଯିବା ଉଚିତ ନୁହେଁ। ଏଇମାନେ ଯଦି ପ୍ରକୃତରେ ଏମାନେ ଦୋଷୀ, ସେମାନଙ୍କୁ କେବେ ନ୍ୟାୟ ଦେଉଛନ୍ତି ସରକାର?
ସବୁ ପଇସା ତ ଏମାନେ
ମାନେ ସବୁ ଏମାନେ ଖାଇଯାଇଛନ୍ତି। କେତେ ଟଙ୍କା ହବ?
ସେ କେତେ
କେତେ ଟଙ୍କା ହବ?
ତ ବହୁତ ଲକ୍ଷ କରୋଡ଼ କୋଟି ଟଙ୍କା।
ବହୁତ।
କୋଟି କୋଟି ଟଙ୍କା ଖାଇ ନେଇଛନ୍ତି, କୋଟି କୋଟି ଟଙ୍କା ଖାଇ ନେଇଛନ୍ତି।
କୋଟି କୋଟି ଟଙ୍କା ଯେ ସେମାନେ ଖାଇଲେ କେମିତି, ମାନେ କେମିତି କ'ଣ ହେଲା ତାଙ୍କ ଯୋଉ ଚିଟଫଣ୍ଡ ସଂସ୍ଥା ଉଠେଇ ନେଇ ପଳେଇଲେ ଏମାନେ ସବୁ?
ଆଜ୍ଞା, ସେଇଟା ହଁ, ଏବେ ସେମାନେ ପଇସା ଦାବି କଲା ବେଳକୁ, ତାଙ୍କୁ ପଇସା ମାଗୁଛନ୍ତି ଯେତେବେଳେ, ସେମାନେ କହୁଛନ୍ତି କି ଆଉ ତାଙ୍କୁ ଆନ୍ସର୍ ଦେଉନାହାନ୍ତି, ଆମେ ଦେଖିବା, ରୁହ, ପରେ କଥା ହେବା, ସେଇ ବାରେ ସେଇ ତାଙ୍କର ଇଏରେ ଡିସ୍କସ୍ କରିବା, ପରେ କଥା ହେବା, ଇଏ କରିବା, ସେ କରିବା କହିକି ତାଙ୍କୁ ଠକିକି ଅଲଗେଇ ଦେଇ ଦେଇଛନ୍ତି ତାଙ୍କୁ।
ଆଜ୍ଞା, ଦେଖୁଥିବେ ଭାଇ ଯାହା କହୁଛନ୍ତି, ସେ ଭାଇ ମଧ୍ୟ କାନ୍ଦ କାନ୍ଦ ମୁହଁରେ ଏଠି ରାଜରାସ୍ତାରେ ବସିଛନ୍ତି। ଦିଦି ଜଣେ ବୟସ୍କା, କିନ୍ତୁ କୋଉଠି ନା କୋଉଠି କହିପାରୁନାହାନ୍ତି, କିନ୍ତୁ ହୃଦୟ ଅଛି ଏବଂ ସବୁ କିଛି ବୁଝୁଛନ୍ତି। ଏ ଦୁଃଖ ସରକାରଙ୍କୁ ଜଣାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର, ଜନମଙ୍ଗଳକାରୀ ରାଜ୍ୟ ଆମର ଓଡ଼ିଶା। ତେଣୁ ଏଭଳି ଦିବ୍ୟାଙ୍ଗମାନେ ଯେଉଁମାନେ ଧାରଣା ଦେଇଛନ୍ତି, ଆପଣ କିଛି କହିପାରିବେ କି ଆଜ୍ଞା? ଓ ଆପଣ ଆଚ୍ଛା ହଉ। ତେଣୁ ନିହାତି ଭାବରେ ସେମାନେ କହିପାରିବେନି ଆପଣଙ୍କ ତାଙ୍କର ଯାହା ହୃଦୟର କଥା ସେ ନିଜେ ସିଧାସଳଖ ଆପଣଙ୍କ ସମ୍ମୁଖରେ କହିପାରିବେନି। କାହିଁକି ନା ସେମାନେ ଭଗବାନଙ୍କର ଦିବ୍ୟାଙ୍ଗ ଆମେ କହିପାରିବା, ସେଇ ଶ୍ରେଣୀର ଏମାନେ ବ୍ୟକ୍ତିତ୍ୱ। କେଉଁଠି ନା କେଉଁଠି କିଛି ଅର୍ଥ ସଞ୍ଚୟ କରିଥିଲେ ଏବଂ ଭବିଷ୍ୟତରେ ସେ ଯେଉଁ ବି କର୍ମରେ ଅଛନ୍ତି, ନିୟୋଜିତ ଥାଆନ୍ତୁ, ସେ କର୍ମରୁ କିଛି କିଛି ସ୍ୱଳ୍ପ ଅର୍ଥ ବଞ୍ଚେଇ ସେ ଚାହିଁଥିଲେ ଭବିଷ୍ୟତରେ କିଛି କରିବା ପାଇଁ, ଆମ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ। ଏ ଭବିଷ୍ୟତର ସୁଦୃଢ଼ କରିବାର ଖେଳ ଖେଳି ଯେଉଁମାନେ ୟାଙ୍କ ଅର୍ଥକୁ ହଡ଼ପ କରିଛନ୍ତି, ସେ କୌଣସି ହିସାବରେ ମଣିଷ ନୁହନ୍ତି। ଇଏ ସାଧାରଣରେ କୋଉଠି ନା କୋଉଠି ନିନ୍ଦା କରାଯାଉଛି। ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଏ ଦିବ୍ୟାଙ୍ଗମାନଙ୍କର କିଭଳି ଭାବେ ନ୍ୟାୟ ଦେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।